ସାର୍, ଏ ଝିଅ କେଡ଼େ ସାଂଘାତିକ ଆପଣ ଦେଖୁଛନ୍ତି ସାର୍। ଆସିଲା ବେଳଠୁ ମୁଁ ତ ଆପଣଙ୍କ ପାଖେ ପାଖେ ଅଛି। ଏଠୁ ଯାଇ ମୁଁ ପୁଣି ଏ କୁତ୍ସିତ କାମ କଲି କେତେବେଳେ?
ବିଶ୍ୱାସ କରନ୍ତୁ, ମୋର ଏମିତି ଅବସ୍ଥା ପାଇଁ ବିନୟ ଦାୟୀ।
ହଁ, କଣ ସେ?
ବିନୟ ଦାୟୀ ସାର୍।
ତମ ବିନା ବଦନାମ କରନ୍ତୁ ସତ୍ୟଜିତ ମିଶ୍ର ଆଉ ବ୍ରଜ ଦାସକୁ ବଦନାମ କରୁଛ। ମୁଁ ତମକୁ କିଛି ସାହାଯ୍ୟ କରିବିନି।
ନାଇଁ ସାର୍, ଦୟା କରନ୍ତୁ କରନ୍ତୁ, ମୋର ଏମିତି ଅବସ୍ଥା ପାଇଁ ବିନୟ ଦାୟୀ।
ଏଇ, ଚାଲ, ଏ ଏରିଆ ଛାଡ଼।
ମୋ ଇଜ୍ଜତ ଲୁଟି ନେଇ I madam. ଆପଣ ଜଣେ ନାରୀ ହେଇ ଆଉ ଗୋଟେ ନାରୀ କଥା ବିଶ୍ୱାସ କରନ୍ତୁ, ଦୟା କରନ୍ତୁ ମ୍ୟାଡମ। ମୁଁ ମିଛ କହୁନି। ମୋର ଏମିତି ଅବସ୍ଥା ପାଇଁ ବିନୟ ଦାୟୀ। ଦୟାକରି ମତେ ସାହାଯ୍ୟ କରନ୍ତୁ, ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ଆପଣ?
ତୁ ମତେ ଜାଣିନୁ, ତୋ ପ୍ରତି ଯେ ଅନ୍ୟାୟ କରୁଛି ମୁଁ ତାରି ବାପା।
ବାପା? ସେ ପଶୁଟାର ବାପା ବୋଲି ଏତେ ଦମ୍ଭରେ କହିପାରୁଛନ୍ତି ଆପଣ? ସମସ୍ତେ ଚାଲିଗଲା ପରେ ଆପଣ ଏଠି କାହିଁକି ଆସିଛନ୍ତି? ଆପଣଙ୍କ ପୁଅ ତ ଅତି ପଶୁକ ଭାବରେ ମତେ ଧର୍ଷଣ କରି ଚାଲିଗଲା। ଆପଣ କାହିଁ ବାଞ୍ଚିବେ? ଆସନ୍ତୁ, ଆପଣ ବି ମତେ ଧର୍ଷଣ କରନ୍ତୁ।
ଏତେ ସାହସ ହେଇଗଲାଣି? କାହାକୁ କଣ କହୁଛୁ ନିଜେ ବୁଝିପାରୁଛୁ ତ? ଏଇ, ଏତେ ଲୋକ ତ ଏଠି ଥିଲେ, କେହି ତ ତତେ ଆହ ପଦେ କହିଲେନି। ଏସବୁ ଜାଣି ଶୁଣି ବି ମୁଁ ଏଠିକି ଧାଇଁ ଆସିଛି କାହିଁକି ଜାଣିଛୁ? ତତେ ନ୍ୟାୟ ଦେବା ପାଇଁ। ତୋ ପୁଅ ଯୋଉ ଭୁଲ କରିଛି ସେଥିପାଇଁ ତତେ ବିଚାର ଦେବାକୁ।
କି ବିଚାର ଦେବେ ମତେ? କି ନ୍ୟାୟ ଦେବେ? ମୋ ଉଜୁଡ଼ି ଯାଇଥିବା ଭବିଷ୍ୟତକୁ ଆପଣ ଫେରେଇ ଦେଇପାରିବେ? ମୋ ଲୁଟ ହେଇଯାଇଥିବା ଇଜ୍ଜତକୁ ଆପଣ ମତେ ଫେରେଇ ଦେଇପାରିବେ? କଣ କରିବେ ଆପଣ ମୋ ପାଇଁ?
ଯାହା ତୁ ଚାହିଁବୁ।
ବାବୁ!
ମୋ ପୁଅକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ମୁଁ କାଠଗଡ଼ାରେ ଠିଆ ହେଇ ସାକ୍ଷୀ ଦେବି।
ବାବୁ, ସତ କହୁଛନ୍ତି?
ତୋ ପ୍ରତି ହେଇଥିବା ଅନ୍ୟାୟର ବିଚାର ହବ।
ସତରେ ମତେ ନ୍ୟାୟ ମିଳିବ? ଉଚିତ ବିଚାର କରିବେ ଆପଣ ମୋ ପାଇଁ? ବିଚାର ମତେ ଦେବେ?
ନିଶ୍ଚୟ ତତେ ବିଚାର ମିଳିବ। ଆସ ମୋ ସାଙ୍ଗରେ। ସବୁ ମାଟିରେ ମିଶି ଯାଇଛି। ନା, ଏ ଝିଅକୁ ତୁ ଚିହ୍ନିଛୁ? କଣ, ଏ ଝିଅକୁ ତୁ ଜାଣୁଛୁ କି ନାହିଁ? ଚିହ୍ନିଛୁ କି ନାହିଁ?
ଏ ଝିଅ କିଏ? ଆଙ୍କ ଘର କୋଉଠି?
କାହାକୁ ଚିହ୍ନିନୁ?
ନା, ମୁଁ ତ କାହିଁ ଏମିତିଆ ଝିଅ କୋଉଠି ଦେଖିନି। ଭଲ ଝିଅଟିଏ। କୁଆଡ଼େ ଆଇଛି କୁଆଡ଼େ?
କାହିଁକି ମାରୁଛ କଣ ପାଇଁ?
କାହିଁକି ମରିଛି?
ହଁ।
କାହିଁକି ମରିଛି ଜାଣିପାରୁନା?
କଣ?
ତମ ଗେହ୍ଲା ପୁଅ ଏ ଖ୍ରୀଷ୍ଟିଆନ ଝିଅର ଇଜ୍ଜତ ନେଇଛି।
ନାଇଁ, ମିଛ କହୁଛ ତମେ। ମୋ ପୁଅ ନାଁରେ ମିଛ କହୁଛ। ନାଇଁ ମାଉସୀ, ସବୁ ସତ। ବିଶ୍ୱାସ କରନ୍ତୁ। ଅବସ୍ଥା ପାଇଁ
ବିଶ୍ୱାସ? ତମକୁ ପୁଣି ମୁଁ ବିଶ୍ୱାସ କରିବି? ତମ ଭଳି ବିଧର୍ମୀ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଠିକ ଜାଣିଛି। ଅନ୍ୟ ଧର୍ମର ପୁଅମାନଙ୍କୁ ଶିଖେଇ ବୁଝେଇ ତମ ଧର୍ମରେ ମିଶେଇବା ତମ ମାନଙ୍କର ବେଉସା।
ତମେ ଏମିତି କହିଦେଲେ ତମ କଥା କଣ ସମସ୍ତେ ବିଶ୍ୱାସ କରିବେ ନା?
କାହିଁକି ବିଶ୍ୱାସ କରିବେନି? ମୁଁ ଜାଣିଛି ମୋ ପୁଅ କଣ। ମୋ ରକ୍ତ ତା ଦେହରେ ବହୁଛି। ସେ ରକ୍ତ କେବେ ଦୂଷିତ ହେଇପାରେ ନା।
ଠିକ ଅଛି, ତମ ପୁଅ ତମରି ମୁହଁକୁ ଚାହିଁ କହୁ ସେ ସତ କହୁଛି କି ମିଛ କହୁଛି। କହ।
ଏ ବିନୟ, କହ, ମୋ ମୁହଁକୁ ଚାହିଁକି କହ, ଏଇ ଝିଅଟା ମିଛ କହୁଛି ବୋଲି କହିଲେ କହରେ।
ଆଲୋ ବୋଉ, ତୁ କାହିଁ ତାଙ୍କ କଥା ଶୁଣୁଛୁ କହିଲୁ? ଦେଖ ବୋଉ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ଏ ବିଷୟରେ ମୁଁ କିଛି ଜାଣିନି।
ଏଇ, କିଛି ଜାଣିନୁ? କିଛି ଜାଣିନୁ ବୋଲି ତ ମୋ ମୁଣ୍ଡ ଉପରେ ହାତ ରଖି କହିଲୁ।
ଦେଖିଲ।
କହ।
କହ, କହ ବିନୟ, ମୋ ମୁଣ୍ଡ ଉପରେ ହାତ ରଖି କହ। ମୁଁ ଜାଣିବାକୁ ଚାହେଁ ତୁ ମିଛ କହୁଛୁ ନା ଏ ଝିଅ ମିଛ କହୁଛି। କହ।
ଆରେ ବୋଉ, ମୁଁ ଗାଧେଇନି। ଦେଖ ବୋଉ, ନାଇଁ ବୋଉ, ମୁଁ ତ ମୁଣ୍ଡ ଛୁଇଁ କିଛି କହିପାରିବିନି। ମୁଁ କିଛି କହିପାରିବିନି।
ଏ ବିନୟ, ଏ!
ଏବେ ବିଶ୍ୱାସ ହେଲା ତ? ଏବେ ବିଶ୍ୱାସ ହେଲା ତ?
ତାହେଲେ ଏଇନେ କଣ ହବ?
ହବ ଆଉ କଣ? ବିନୟ ଯଦି ଏମିତି ଗୋଟେ ଭୁଲ କରିଦେଇଛି, ଆମମାନେ କଣ ତାକୁ ଫାଶୀ ଦେଇଦବା?
ତାମାନେ ତୁ କଣ ଏଇ କଥାଟାକୁ?
ଏକା ମୁଁ ନୁହଁ ବାବା, ଏ ଅଞ୍ଚଳର ସମସ୍ତେ ଏକଥା ଜାଣି ସାରିଲେଣି। ତୁଣ୍ଡ ବାଇକ ସହସ୍ର କୋଶ, ଆପଣ କାହା ପାଟିରେ ହାତ ଦେବେ? ବରଂ ଏ ପରିସ୍ଥିତିରୁ ରକ୍ଷା ପାଇବାକୁ ହେଲେ ଆମ ପାଖରେ ଗୋଟାଏ ରାସ୍ତା ଅଛି।
ଆଉ ସେଇଟା ହଉଛି ଏ ଝିଅକୁ ମୋଟା ଅଙ୍କରେ ଟଙ୍କା ଦେଇ ଦିଅନ୍ତୁ। ତା ପାଟି ଚୁପ୍ ହେଇଗଲେ ବଳେ ବଳେ ସମସ୍ତଙ୍କ ପାଟି ଚୁପ୍ ହେଇଯିବ।
ତମେ ବି କଣ ଏଇଆ ଚାହୁଁଛ ସୁମିତ୍ରା?
ୟା ଛଡ଼ା ଆଉ ଅନ୍ୟ ଉପାୟ କଣ ଅଛି? ମୋ ମତରେ ଏ ଝିଅକୁ ଟଙ୍କା ଦେଇ ଯେତେ ଶୀଘ୍ର ପାରୁଛ ଏଠୁ ବିଦା କରିଦିଅ।
ଏ ଝିଅକୁ ଟଙ୍କା ଦେଇଦେଲେ ସେ କଣ ତା ସମ୍ମାନ ଆଉ ସତୀତ୍ୱକୁ ଫେରି ପାଇବ?
ଆରେ, ଯଦି ଆମ ଝିଅର ଇଜ୍ଜତକୁ ଲୁଟି ନେଲା ପରେ ଆମକୁ ଯଦି କେହି ଏମିତି ଟଙ୍କା ଯାଚିଥାନ୍ତା, ଆମେ କଣ ଆଣିଥାନ୍ତେ?
ତାହେଲେ ତମେ କଣ ଚାହୁଁଛ?
ଆସନ୍ତାକାଲି ଆର୍ଯ୍ୟ ସମାଜରେ ବିନୟ ଏ ଝିଅକୁ ବାହା ହବ।
ତମ ମୁଣ୍ଡ ଠିକ ଅଛି ତ?
ମାନେ?
ବା, ଆପଣ ଏମିତି କଥା କେମିତି କହୁଛନ୍ତି? ଗୋଟେ ଖ୍ରୀଷ୍ଟିଆନ ଝିଅ କେମିତି ଆମ ଘରର ବୋହୂ ହବ?
ବାପା, ଏଇଟା ନୈଷ୍ଠିକ ବ୍ରାହ୍ମଣ କୂଳ। ଏ ଝିଅକୁ ଏ ଘରର ବୋହୂ କଲେ ଆମ ଅବସ୍ଥା କଣ ଆପଣ ଚିନ୍ତା କରିପାରୁଛନ୍ତି? ଗାଁ ସାହି ପଡ଼ିଶା ଆମକୁ ବାଛନ୍ଦ କରିଦେବେ।
କିଏ ବାଛନ୍ଦ କରୁ କି ନ କରୁ, ଆଗେ ମୁଁ ବାଛନ୍ଦ କରିବି।
ସୁମିତ୍ରା।
ହଁ, ତମେ କଣ ଭାବୁଛ, ତମେ ଘରର ମୁରବୀ ବୋଲି ତମେ ଯାହା କହିବ ସମସ୍ତେ ତମ କଥାକୁ ମାନିନେବେ? ମୋ ପାଇଁ ମୋ ଜାତି ବଡ, ମୋ ଧର୍ମ ବଡ, ମୋ କାଳିଆ ଠାକୁର ବଡ। ଗୋଟେ ବିଧର୍ମୀ ଖ୍ରୀଷ୍ଟିଆନ ଝିଅ ମୋ ଇଶାରାରେ ପଶି ମୋ ଦେଇ ପିଠିରେ ବଡ ବଡକୁ ପାଣି ଟେକିବ, ଏ କଥା ତମେ କହୁଛ? ଏ ଖବରଦାର କହିଦଉଛି, ତମେ ଯଦି ଏଇ ଝିଅଟାକୁ ଘରର ବୋହୂ କର, କୋଉଦିନ ଏ ବିଧର୍ମୀଟାକୁ ବିଷ ଦେଇକି ମାରିଦେବି।
କାହିଁକି ବିଧର୍ମୀ ବିଧର୍ମୀ ହଉଛ? ଧର୍ମର ସଂଜ୍ଞା କଣ କହିପାରିବ? ଆରେ, ଧାରୟତି ଇତି ଧର୍ମ। ସମସ୍ତଙ୍କୁ ସ୍ନେହ, ପ୍ରେମ, ମମତାରେ ଧରି ରଖିବା ହଉଛି ଧର୍ମ। ତମେ ଝିଅଟାକୁ କୋଳେଇ ନେଲେ ସମସ୍ତଙ୍କ ପାଖରେ ବହୁତ ଆଦରଣୀୟ ହବ, ସମସ୍ତେ ତମକୁ ବାହାବା ଦେବେ।
ଆପଣ ନିଜର ଦୃଷ୍ଟିକୋଣକୁ ଅନ୍ୟ ଉପରେ ଲଦି ଦେବାକୁ କାହିଁକି ଚେଷ୍ଟା କରୁଛନ୍ତି? ଆପଣଙ୍କ ମତକୁ ଆମେମାନେ ସମସ୍ତେ ମାନି ନେବା ପାଇଁ କଣ ବାଧ୍ୟ?
ହଁ, ବାଧ୍ୟ।
ଆପଣ ବୁଝୁନାହାନ୍ତି କାହିଁକି?
କଣ ବୁଝି?
ବିନୟ ଏ ଝିଅକୁ ବାହା ହେଲେ ଆପଣଙ୍କ ସମ୍ମାନ ରହିବ ତ? ଏ ଗାଁ ସାହି ପଡ଼ିଶା ଆପଣଙ୍କୁ ଏକ ଘରିଆ କରିଦେବେ, ନିଆଁ ବାଛନ୍ଦ କରିଦେବେ।
ନାଇଁ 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 ବାପା, ନାଇଁ ନାଇଁ, ଆପଣ ଏ ଯୁକ୍ତି, ଏ ବିଚାର ସହିତ ମୁଁ ଆଦୌ ଏକମତ ନୁହଁ।
ଏଇ, ତୁ ମତେ ବିଚାର ଶିଖଉଛୁ? ଆରେ, ପାଞ୍ଚ ଖଣ୍ଡ ପଞ୍ଚାୟତର ନ୍ୟାୟ ନିଶାପର ମାନି ମକଦ୍ଦମାର ବିଚାର ମୁଁ କରିଛି। ସମସ୍ତେ ମୋ ବିଚାରକୁ ମଥାପାତି ମାନି ନେଇଛନ୍ତି। 12 ବର୍ଷ କାଳ ଏ ପଞ୍ଚାୟତରେ ହଜାର ହଜାର ଲୋକଙ୍କୁ ମୁଁ ନ୍ୟାୟ ଦେଇଛି। ଆଜି ମୋ ଘରର ଏ ଅନ୍ୟାୟକୁ ଦେଖି ଅନ୍ୟମାନେ ଇଙ୍ଗିତ କରିବେ? ଆରେ, ମୁଁ ବଞ୍ଚି ପାରିବି ତ? ମୋ ବୋଉକୁ ସେମାନେ ଛେପ ପକେଇବେନି? ମୁଁ ଆତ୍ମହତ୍ୟା କରିବିନି? ହଁ।
ଏଇଟା କଣ ତମର ଶେଷ କଥା?
ହଁ, ଶେଷ କଥା।
ତାହେଲେ ମୋର ବି ଶେଷ କଥା ଶୁଣି ରଖ।
ଆଉ କୁହ।
ତମେ ଯଦି ଏ ଝିଅଟାକୁ ଘରର ବୋହୂ କର, ତାହେଲେ ମୁଁ ମୋ ପୁଅ ସାଙ୍ଗରେ ଘର ଛାଡ଼ିକି ଚାଲିଯିବି।
ଚାଲିଯାଅ।
ବାପା, ଆପଣ ତ କାହା କଥା ଶୁଣିବେନି, ମୁଁ ବି ଏ ଘରେ ରହିବିନି।
ରୁହ।
ମୁଁ ବି ମୋ ସ୍ୱାମୀଙ୍କ ସହିତ ଏ ଘର ଛାଡ଼ିକି ଚାଲିଯିବି।
ଚାଲିଯାଅ, ସମସ୍ତେ ଚାଲିଯାଅ। ତମେ ମାନେ କଣ ଭାବୁଛ, ତମେ ମାନେ ସବୁ ଚାଲିଗଲେ ତମ ମାନଙ୍କ ହାତ ଗୋଡ଼ ଧରି ଏଠି ଅଟକେଇ ରଖିବି? ତମ ମାନଙ୍କ କଥାକୁ ମୁଁ ନୀରବରେ ଏମିତି ମାନିଯିବି? କେବେ ବି ସମ୍ଭବ ନୁହେଁ। ଆସନ୍ତାକାଲି ଆର୍ଯ୍ୟ ସମାଜରେ ବିନୟ ଏ ଝିଅକୁ ବାହା ହବ। ଏ ଝିଅ ଏ ଘରର ବୋହୂ ହବ।
ଆଉ କଣ ଛିଡା ହେଇକି ଶୁଣୁଛୁ? ଚାଲୁନୁ କାହିଁକି ମ? ଚାଲ।
ତାଙ୍କ ପାଖରେ ଯଦି ସତ୍ୟ, ନ୍ୟାୟ, ଆଦର୍ଶ ବଡ଼, ଆମେ ଯଦି କେହି ନୁହେଁ, କିଛି ନୁହେଁ, ତାହେଲେ ଆମେ କାହିଁକି ଏ ଘରେ ରହିବୁ? ଆଜି ଏ ଘର ଛାଡ଼ି ଚାଲିଯିବୁ।
ଆରେ, ଆଜି ନୁହଁ, ଏବେ ଚାଲିଯିବା। ଏ ଘରେ ଗୋଟେ ମୁହୂର୍ତ୍ତ ରହିବା ଉଚିତ ନୁହଁ। ଚାଲ ସମାଜ, ଯିବା, ଚାଲ।
କଣ କରୁଛନ୍ତି? କାହିଁକି ମତେ ଘୋଡ଼ାର ପାତ୍ରୀ ସଜେଇ ଦଉଛନ୍ତି? କେହି ତ ମତେ ଛୁଇଁବାକୁ ରାଜି ନୁହନ୍ତି। ମୋର ଭୁଲ ହେଇଯାଇଛି, ଆପଣଙ୍କୁ ଜଣେଇ। ମୋର ନ୍ୟାୟ ଦରକାର ନାହିଁ, ମତେ ନ୍ୟାୟ।
ଘର ଦୁଆର ମୁହଁ ନ ମାଡ଼ି।
ଏ ସୁମିତ୍ରା, ତମେ କଣ ସତରେ ଚାଲିଯିବ? ଆରେ, ଦିନକୁ ଦିନ ତମ ଛାତିର ଗୋଟା ବଢି ଚାଲିଛି। ଆଉ କିଛି ଦିନ ପରେ ତମର ବାଇପାସ୍ ସର୍ଜରୀ ହବ।
କିଛି ଦରକାର ନାହିଁ। ମୋ ପାଇଁ କାହାର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
ଏମିତି ଚିନ୍ତା କରିବେନି। ଆରେ, ମୋ ଘରକୁ ଫେରିବା ଟିକେ ଡେରି ହେଲେ ତମେ ପରା ଭୋକ ଶୋଷ ଭୁଲିଯାଅ। ମୁଁ ନ ଖାଇଲେ ତମକୁ ପୁରା ଭୋକ ହୁଏନି। ମୁଁ ଶୋଇଲା ବେଳେ ମୋ ଗୋଡ଼ ଘଷି ନଦେଲେ ତମକୁ ପରା ନିଦ ଆସେନି। ଆଜି ମତେ ଏଠି ଏକା ଛାଡ଼ି ଦେଇ ତମ ପୁଅ ବୋହୂଙ୍କ ପାଖରେ ଶାନ୍ତିରେ ଚଳିପାରିବ ତ?
ଠିକ ଚଳିପାରିବି ମୁଁ। ଆଉ ଚଳି ନ ପାରିଲେ ସେଇଠି ମରିବି ପଛେ, ଏଠିକି ଆଉ କେବେ ଆସିବିନି।